ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ରୋନାଲି ଚ୍ୟାନେଲ୍ ଲାଇଫଷ୍ଟାଇଲ୍କୁ। ମୁଁ ତ ଭଲରେ ଅଛି, ମୁଁ ବି ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆପଣମାନଙ୍କ ଜୀବନ ଖୁସିମୟ ହେଉ। ଆମେ ଏବେ ଷ୍ଟାର୍ଟ କରିଦେଇଥିଲୁ ସକାଳ ମର୍ଣ୍ଣିଂରୁ ଆଖୁ ଖାଇବା, କାହିଁକି ନା ଆଖୁ ତ ମୋତେ ବହୁତ ପସନ୍ଦ ଲାଗେ ଏବଂ ମୋ ଭଉଣୀମାନଙ୍କୁ ବି ବହୁତ ଭଲ ଲାଗେ। ଆପଣମାନଙ୍କୁ ବି ଯଦି ଆଖୁ ଭଲ ଲାଗେ, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଆମେ ସମସ୍ତେ ଖରା ହେଉଥିଲା ବୋଲି ସକାଳେ ସକାଳୁ କ'ଣ କଲୁ, ଛାତ ଉପରକୁ ଯାଇଥିଲୁ। ଛାତ ଉପରେ ଟିକେ ଆଖୁ ଖାଇ ଦେଇଥିଲୁ। ତାପରେ ଆମେ ବାହାରି ଯାଇଥିଲୁ ଭୋଜି କରିବା ପାଇଁ। ଦେଖନ୍ତୁ ଯେମିତି କାମ କରୁଛନ୍ତି ଏମାନେ, ଯେମିତି ଘର କାମ ଚାଲିଛି ସେମିତି ଇଟା ବୁହାଇ ସମସ୍ତେ ଗୋଟି ଗୋଟି କରିକି ଇଟା ନେଇକି ଆସୁଥାନ୍ତି।
ଏବେ ଆମର ଭୋଜି ହେବ। ଏବେ ସେମାନେ ସବୁ କାମ କରୁଛନ୍ତି, ଦେଖନ୍ତୁ।
ଆପଣମାନେ ଦେଖିପାରୁଥିବେ, ଏମାନେ ଇଟା ଆଣୁଛନ୍ତି କ'ଣ ପାଇଁ? ଘର କାମ ପାଇଁ ନୁହେଁ, ଏମାନେ ଆଣୁଛନ୍ତି ଚୁଲି କରିବା ପାଇଁ। କାହିଁକି ନା ଆମର ଆଜି ବାରିରେ ଭୋଜି କରିବୁ, ଦେଶୀ ଷ୍ଟାଇଲ୍ ଚିକେନ୍ ତରକାରୀ। ସେଥିପାଇଁ ବର୍ଷା କ'ଣ କରିଥିଲା, ବାରିରୁ ଯାଇକି ଧନିଆ ପତ୍ର ନେଇଆଇଥିଲା, ତାକୁ ଭଲ ଭାବରେ ଧୋଇ ଦେଇଥିଲା। ତାପରେ ଆମେ ସମସ୍ତେ ମିଶିକି ଏକାଠି ସବୁ ଜିନିଷ କରିଦେଇଥିଲୁ, ତାକୁ ନେଇକି ଆମେ ଚାଲିଲୁ ବାରିକି ଭୋଜି କରିବା ପାଇଁ। ଭୋଜି ତ କରିବାର ପୁରା ମଜାଟା ହିଁ ଅଲଗା ଥାଏ। ସେଥିପାଇଁ ଆମେ ବି ଗୋଟେ ଭାବିଥିଲୁ ଯେ ଭୋଜି କରିବୁ ବୋଲି ସବୁ ଭାଇ ଭଉଣୀମାନେ ମିଶିକି। ଦେଖୁନାହାନ୍ତି, ସେ ଛୋଟା ଡନ୍କୁ, ସିଏ ବି କେମିତି କାମ କରୁଛି, ସବୁ ବୋହିକି ଜିନିଷ ନେଇଯାଉଥାଏ। ଏପଟେ ଆମର ସବୁ ପାଣି ଭର୍ତ୍ତି ହେଇକି ଆସିଥିଲା ହାରି। ତାପରେ ଆମର ଚାଲିଲା ଏବେ ରୋଷେଇ ଷ୍ଟାର୍ଟ। ଏପଟେ ଆମେ ରେଡ଼ି କରିଦେଇଥିଲୁ ଚିକେନ୍ କଷା। ଦେଖନ୍ତୁ ବର୍ଷା କେମିତି ପୁରା ଚିକେନ୍ କଷିବାରେ ଲାଗି ପଡ଼ିଛି। ପୁରା ରୋଷେଇରେ ଯେମିତି ଏକ୍ସପର୍ଟ, ଦେଖିଲା ବେଳକୁ ତାକୁ କିଛି ବି ରୋଷେଇ ଆସେନି, ଖାଲି ଚିକେନଟା ହିଁ ଆସେ। ଏପଟେ ଏଣ୍ଟ୍ରି କଲେ ବ୍ରଦର। ଚିକେନ୍ କଷା ହେବ, ଆମେ ଖାଇବୁନୁ, ସେଇଟା ତ ଇମ୍ପସିବୁଲ୍ କଥା। ସେଇଠୁ ଆମେ ବସି ପଡ଼ିଲୁ ଚିକେନ୍ କଷା ଖାଇବାକୁ ସମସ୍ତେ। ଦେଖନ୍ତୁ, ଚିକେନ୍ କଷାଟା ବହୁତ ଟେଷ୍ଟି ଥିଲା। ଚିକେନ୍ ତରକାରୀଟା କରିଥିଲା ବର୍ଷା।
ସେଥିପାଇଁ ତାକୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଛୁଆଟା ଚିକେନ୍ କଷା ବହୁତ ଟେଷ୍ଟି କରିଥିବାରୁ। ତାପରେ ଆମ ଦେଖନ୍ତୁ, ଚିକେନ୍ ତରକାରୀ ରେଡ଼ି। ଯେହେତୁ ମୋ ଦିଦି ଚିକେନ୍ ତରକାରୀ ଖାଇବନି ସେ ସବୁବେଳେ, ସେଥିପାଇଁ ଆମେ ତାକୁ କ'ଣ କରିଦେଇଥିଲୁ, ତା ପାଇଁ ଚିଙ୍ଗୁଡ଼ି ତରକାରୀ କରିଦେଇଥିଲୁ, ଆମ ପାଇଁ ଚିକେନ୍ କରିଥିଲୁ। ସେପଟେ ଆମର ଭାତ ବି ହେଇନଥିଲା। ଫାଷ୍ଟ ଟାଇମ୍ ଆମେ ତରକାରୀ ବସେଇ ଦେଇଥିଲୁ, ତାପରେ ଭାତ କରିଦେଲୁ। ତାପରେ ଏପଟେ ସମସ୍ତେ ବସି ପଡ଼ିଥିଲେ ଖାଇବାକୁ। ଇଏ ଆମର ଛୋଟା ଡନ୍କୁ ଦେଖନ୍ତୁ, ତାର ଫେଭରେଟ୍ ହେଉଛି ଚିକେନ୍। ସେଥିପାଇଁ ସେ କିଛି ନ ମନା କରିକି ବି ବସିବ ଖାଇବା ପାଇଁ।
घर में कोई है क्या? मैं
मैं माधुरी हूँ, तुम कौन हो?
मैं अपा को खोजता हूँ। मेरा अपा इधर है?
कोई नहीं है। मैं
କିଛି ବୁଝି ହଉନି। ଏଡ଼େ ବଡ଼ ଘର, ଏଠି କାଇଁ ଛେଳି ଯାଉଛନ୍ତି ନା ତମେ?
ଯୁଆଡ଼େ ଗଲେ ବି ଆମର ଖାଇବା ଆଗ, ସେଥିପାଇଁ ଡ୍ରାମାକୁ ଏନ୍ଜୟ କରିବା ପାଇଁ କିଛି କୁରକୁରେ ନେଇ ଆସିଥିଲୁ। ତାକୁ ବସିକି ଖାଉଥିଲୁ। ସେମାନେ ବି କେମିତି ଖାଇବାରେ ବ୍ୟସ୍ତ ଅଛନ୍ତି ଦେଖନ୍ତୁ ସମସ୍ତେ।